ଆଉ ଦୁଇଟା ଜିନିଷ ମୋର ଆର୍କେନ୍ କ୍ରିଏସନର ନୂଆ ଜିନିଷ ଆଡ୍ ହେଇଛି।
ହଲିଉଡ ଏଲଇଡି।
ଯେତେବେଳେ ମୋ ବାପ କତିରେ ଜନ୍ମ ହେନୁ, ହଉଛି ଆମ ବଡ ବାପାର ଛୁଆ ଥିଲେ, ସାନ ବାପାର ଛୁଆ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ରୁମ୍ରେ ପହଞ୍ଚିଲି, ମୋ ରୁମ୍ରେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଯଦି ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ମौज ମସ୍ତି କରନ୍ତୁ। ଆଜି ହେଉଛି ଫ୍ରେଶ୍ ବ୍ଲଗ୍। କ'ଣ ପାଇଁ? ଦେଖନ୍ତୁ, ସକାଳୁ ସକାଳୁ ସୂର୍ଯ୍ୟୋଦୟ। ଆଉ ସକାଳୁ ସକାଳୁ ମୁଁ ଯାଇଥିଲି ବାପାଙ୍କୁ ଛାଡ଼ିବା ପାଇଁ ଷ୍ଟେସନ, କାହିଁକିନା ବାପାଙ୍କର ଡ୍ୟୁଟି ଟାଇମ୍ ହେଇଯାଇଥିଲା। ଆଉ କାଲି ରାତି ଟିକେ ଲେଟ୍ ହେଇଯାଇଥିଲା ଶୋଇବା, କାରଣ କାଲି ଯାଇଥିଲୁ ବାହାଘରିଆ। ଆଉ ଏଠି ବି କାମ ସାରିକି ଆସିଲା ବେଳକୁ ଚିନୁକୁ ଲେଟ୍ ହେଇଗଲା। ଜିନିଷପତ୍ର ସବୁ କ୍ୟାମେରା ବଗେରା ସବୁ ରଖିବାକୁ ସବୁ ସମୟ ଲାଗିଲା। ଆଉ ସବୁ ରଖି ସାରିଲା ପରେ ଶୋଇକି ବହୁତ ଲେଟ୍ରେ ଶୋଇଲି। ତ ବାପା ଡାକିଲେ ଛାଡ଼ିବା ପାଇଁ, ମୁଁ ଯାଇକି ଛାଡ଼ି ଦେଇକି ଆସିଲି। ତ ଏବେ ଯିବା ଘରକୁ, କିଏ କ'ଣ କରୁଛନ୍ତି ସବୁ ଦେଖିବା ଆଉ ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କ'ଣ ନା କ'ଣ କହୁଛନ୍ତି? ଚାଲ। ସାର୍ ଯାଉଛନ୍ତି ଆମର ସ୍କୁଲ। ତାଙ୍କ ସ୍କୁଲ ଏଇଟା। ଛୋଟ ଛୁଆଙ୍କର ଏ ଆଦତ କେବେ ବି ଯିବନି, ମାନେ ସ୍କୁଲ ଯିବା ପୂର୍ବରୁ କିଛି ନା କିଛି ଗୋଟେ ନେଇକି ଯିବେ ଦୋକାନରୁ। ତ ପୁଅକୁ ଆସିଥିଲି ଛାଡ଼ିବାକୁ, ଆଚ୍ଛା, ଛାଡ଼ି ଦେଇକି ଯାଉଛି ଏବେ। ମୁଁ ବ୍ରସ୍ ବି କରିନି ଏଯାଏ। ସକାଳୁ ସକାଳୁ କେତେ ଗୁଡ଼ାଏ କାମ କଲେଣି, ଜାଣିପାରୁଛନ୍ତି ତ? ସକାଳୁ ସକାଳୁ ପୁରା ଗାଉଁଲି ମହଲ। ଶୀତ ଏତେ କରୁଥିଲା, କାରରେ ହିଟର ବି କାମ କରୁନି, ଏତେ ଶୀତ। ଏ ଭଦ୍ରକରେ ବହୁତ ଶୀତ, ବହୁତ ବହୁତ। ଆଉ ଏଠି ସବୁ ମାଛ ଧରିବା ପାଇଁ କ୍ୟାମ୍ପ ପକେଇଛନ୍ତି ଆମ ଘର ଆଗରେ। ସବୁ କାମ ଚାଲିଛି ଆଉ ମାନେ ମାଛ ଧରୁଛନ୍ତି, ରାତି ରାତି ସବୁ ମାଛ ଧରୁଛନ୍ତି ଆଉ ପମ୍ପ ପକେଇ। ସାର୍ଙ୍କର ସକାଳୁ ସକାଳୁ ଏପୁଲ ଆସିଲା, ସାର୍ ଟିଫିନ୍ ନେଇକି ଯିବେ। ସାର୍, ଓ ସାର୍, ଏ ରେଡି ପୁରା? ଆଁ ସାର୍, ଏ ସାର୍, ସ୍କୁଲ ପାଇଁ ରେଡି ପୁରା? ଆଁ?
କାରରେ ଯିବ ନା ବାଇକରେ ଯିବ? କାରରେ ଯିବ ନା ବାଇକରେ ଯିବ ସ୍କୁଲ? ବାଇକରେ।
କିଏ ନେଇଯିବ? କିଏ ନେବ? ବାପା ନେବେନି?
ନେବେନି?
କ'ଣ ନେଇକି ଆଇଲେ ସେ? ହଁ, ତ ସାର୍ ଆମର ସ୍କୁଲରୁ ଆସିଗଲେ ଏବେ। ଏବେ ଧମଧଡ଼ାକ ମଚେଇବେ ଘରେ ପୁରା। ସାର୍ ଘରେ ଧମଧଡ଼ାକ ମଚେଇବେ ନା? ଓ ସାର୍, ସାର୍ କ'ଣ କ'ଣ ନେଇକି ଆଇଛନ୍ତି? ହଁ, ସେ କ'ଣ? ହଁ, କ'ଣ କ'ଣ ନେଇକି ଆଇଛ? ସେ କ'ଣ? ହଁ।
ପୁଅ ଆଣୁଥିବା ବାବା ପାଇଁ। ବାବା, ଦାରିଙ୍ଗବାଡ଼ି ଯିବୁ ନା? ଦାରିଙ୍ଗବାଡ଼ି ଯିବୁ ନା?
କଣ ଆଇଛି ସ୍କୁଲ ବାହାର ଲୋକ ଦେଇଛନ୍ତି କମ୍ପିଟିସନ ଭାଗ ନେବ।
ଦେ ଦେ, ଯା କମ୍ପିଟିସନ ଭାଗ ଦେ।
ସାର୍, ଓ ସାର୍, ଏଇ ଢାଳି ଦେଲା ଭାଇ। ସାର୍, ହଁ, ଆଜି କ'ଣ ରୋଷେଇ?
ଆଜି ଡାଲି, ଡାଲିଟା ଆଉ କଲରା ଆଳୁ ଭଜା।
ହଁ, ହୋଟେଲ ଜିନିଷରେ ରୋଷେଇ କଲୁଣି।
ହଁ, ଏଇଟା ଏଇଠି ରଖିଦେଇଛି। ଆଉ କଲରା ଆଳୁ ଭଜା, ଶାଗ, ଆଳୁ ବାଇଗଣ ମେଞ୍ଚେ ମେଞ୍ଚେ। ମତେ ଇଚ୍ଛା କରୁଛି ଖାଇବାକୁ କଣ ଆଳୁ ବାଇଗଣ ଓଉ ପକେଇକି।
ସାର୍, ସାର୍, କ'ଣ ବାନ୍ତି କଲେ କି? ସକାଳୁ ସକାଳୁ ଦେଖନ୍ତୁ ବାଡ଼ିରେ ବୁଲୁଛି। ବାଡ଼ିରେ କୋଉ ଭଳିଆ ଆମର ଲାଗିଛି ଦେଖନ୍ତୁ ମୂଳା।
ସାର୍, ଏ ମୂଳାଟା କିଏ ଲଗେଇଛି? ଆମ ପୁଅ ଲଗେଇଛି ମୂଳା, ବାଡ଼ିରେ ମୂଳା। ଆଉ ଏଠି ଲାଗିଛି ପାଳଙ୍ଗ ଶାଗ, ଏଠି ଲାଗିଛି ଧନିଆ ପତ୍ର। ଆଜି ହବ ଆମର ଧନିଆ ପତ୍ର ଚଟଣି, ଟିକେ ଯୋଉ ଖଟା ପକେଇକି ଚଟଣିଟା ଟିକେ ହବ। ଆମ ସାର୍ଙ୍କୁ ବ୍ଲଗ୍ରେ ଆଣିଲା ବେଳକୁ ଭ୍ୟୁ ଯାଉନି, ସାର୍ଙ୍କୁ କେହି ଲାଇକ୍ କରୁନାହାନ୍ତି। ଆପଣ ମାନେ ସତରେ ଏକୁ ଲାଇକ୍ କରୁନାହାନ୍ତି ନା? ଏକୁ ଲାଇକ୍ କରୁନାହାନ୍ତି ନା? ହଁ, ଗୋଟେ ଜିନିଷ ଦେଖା। ସେ କ'ଣ ଗୋଟେ ଜିନିଷ ଦେଖିବ। ସେଟା କିଏ ଲଗେଇଛି? ବିକି ବାପା ଲଗେଇଛି। ଆମର ଭେଣ୍ଡି ହେଇଛି ଦେଖ, ଭେଣ୍ଡି କେତେ ଭେଣ୍ଡି ହେଇଛି, ଢେର ଭେଣ୍ଡି ହେଇଛି। ଏଠି ଟମାଟୋ ଗଛ ଲାଗିଛି। ଆମର ଆଉ ପରିବା କିଣା ହବନି, ଆମର ପୁରା ସବୁ ଚାଷ କରି ପକେଇଛନ୍ତି। ଆମର ବୁଢ଼ା ବୁଢ଼ୀ ଘରେ ଅଛନ୍ତି, ବୁଢ଼ା ବୁଢ଼ୀ ଚାଷ କରି ପକଉଛନ୍ତି ସବୁ। ଆଉ ଦେଖୁଛନ୍ତି ନା, ପୁରା ଦେଶୀ ଖାଦ୍ୟ ଆମର, ଚୁଲିରେ ଖାଦ୍ୟ ହଉଛି, ଚୁଲିରେ ବନା ହଉଛି। ଆମର ଗ୍ୟାସ୍ ନାହିଁ, ଗ୍ୟାସ୍ରେ ୟୁଜ୍ ହଉନି। କ'ଣ ବାବା, କ'ଣ ଦେବି? ଫଟୋଟା ଦେବି। ସାର୍ ଆମର ଏପଟେ ଆସିକି ଲୁଚି ଲୁଚି ବାଦାମ ଖାଇକି ଯାଉଛନ୍ତି। ଏଠି ଛାତ ଉପରେ ବାଦାମ ଶୁଖା ହେଇଛି, ଲୁଚି ଲୁଚିକି ଆସିକି ବାଦାମ ଖାଉଛନ୍ତି। ଗରମ ଥିବ ସେଟା, ଗରମ ନାହିଁ ନା? ମିସ୍ତ୍ରୀ ଡାକିଦିଅନି ସେଠି। ହଁ, ଶୁଣୁନି। ଶୀତ ଦିନିଆ ନା ଛାତ ଉପରେ ମଜା ଲାଗେ, କାହିଁକିନା ଆଗରୁ କ'ଣ ଗାଁ ଗଲେ ଆମେ ଘର ଆଗରେ ବସୁ, କାହିଁକିନା ଖରା ପଡ଼େ ଟିକେ, ଶୀତ ଲାଗେନି। ଆଉ ସହରମାନଙ୍କରେ ବେଶୀ ଛାତ ଉପରେ ବସନ୍ତି, କାହିଁକିନା ଶୀତ ଲାଗେନି ବୋଲି। ତ ଆମେ ବାପ ପୁଅ ଦୁଇ ଜଣ ଆସି ଏଇଠି ଛାତ ଉପରେ ମସ୍ତି କରୁଛୁ। ଆଉ ଆଜି ଆକ୍ଚୁଆଲି ଶୀତ ଏବେ ବଢ଼ିଗଲାଣି, ମୋ ଓଠ ଫୋଟ ସବୁ ଫାଟିଗଲାଣି, ଦେଖୁଛନ୍ତି, ପୁରା ଓଠ ଫାଟିଲାଣି, ମୁହଁ ଫାଟିଗଲାଣି। ଷ୍ଟିମ୍ ନେବା ଟିକେ ମୁହଁରେ। ହାଣ୍ଡି ଗଳିଯିବ। ତ ସକାଳୁ ସକାଳୁ ଦେଖନ୍ତୁ ସବୁ କ'ଣ ଚାଲିଛି ଆମ ଘରେ। ବୁଢ଼ା ବୁଢ଼ୀକୁ ମୋ ମାଆଙ୍କ ଭଳିଆ ଖଟଉଛି। ବୁଢ଼ା ବୁଢ଼ୀ ଦୁଇ ଜଣ ଗଛ ପ୍ରେମୀ।
ଫଟୋ ଉଠା ଯାଏ ଭାଇ, ଫଟୋ ଉଠେଇକି ଭିଡ଼ିଓ କରିକି ଛାଡ଼ିବ ଚାରିଆଡ଼େ।
ମାନେ ଏଯାଏଁ କିଛି ଖାଲି ଧନିଆ ପତ୍ର ଛଡ଼ା ଆଉ କିଛି ଖାଇନାହାନ୍ତି, କିନ୍ତୁ ମାନେ ଯେତିକି ସେ ଇଏ କରୁଛନ୍ତି, ମାନେ ବୋଧେ ପରିବା ନେଇକି ମାର୍କେଟରେ ବିକ୍ରି କରିବେ ସେଇଭଳିଆ ହଉଛନ୍ତି। ଖାଲି ଧନିଆ ପତ୍ର ଖାଇଛ ନା?
ହଁ, ଶାଗ ଦିଥର ଖାଇସାରିଲି।
ଆଁ?
ଭେଣ୍ଡି, ଭେଣ୍ଡି।
ଶାଗ।
ଭେଣ୍ଡି ବି ଖାଇସାରିଲି କିଲେ ଖଣ୍ଡେ।
ମତେ କାହିଁ ଲାଗୁନି।
ହଁ, ଭେଣ୍ଡି କିଲୋକୁ ବେଶୀ ହବନି। ହଁ, ଏବେ କିଲେ ଭେଣ୍ଡି 5-7 କିଲୋ ଖଣ୍ଡେ ଦିଆଯାଏ।
ଜୁତାଟା ପିନ୍ଧିଦିଏ ମୁଁ ଟିକେ। ସାର ବୁଢ଼ା ଆମର ସାର ଦଉଛି। ଏଠି ହଟାକଟା ଆଦମି ଦେଖ, ଏଠି ଛିଡ଼ା ହେଇକି ଦେଖୁଛନ୍ତି, ଆଉ ଇଏ ଦି ଜଣ ବୁଢ଼ା ବୁଢ଼ୀ ଏଠି କାମ କରୁଛନ୍ତି। ଓ ସାରେ, ଓ ସାରେ, ମଜୁରୀ କେତେ ଲେଖେ? ମଜୁରୀ କେତେ ଲେଖେ? 500। ଏଇ 500 ମଜୁରୀ ଦେଇଦେବୁ, 500 ଲେଖେ।
ତାଙ୍କ ଲାଗି ଗୋଟେ ଘିନି ଆସିବୁ ଇଏ ପତଳା, ଗରମ ଚାଲି ସାରିଲା ପରେ ପତଳା କମଳ ନହେଲେ ହଉ ପତଳା ବେଡସିଟ୍, ଦି ଜଣଙ୍କର ଦିଟା ଘିନି ଆସିବୁ, ମାନେ ଗରମ ଶୀତ ଦିନ ଯାଇ।
କୁଡ଼ିଆ ଦିଟା, ଏଇ ଦିଟା ହଉଛି କର୍ମ କୁଢ଼ି ହେଲା, ଏଇ ଦିଟା ହଉଛି କର୍ମ କୁଢ଼ି। ଆଁ, ଭିଡ଼ିଓ କରୁଛି ତ ମୁଁ ଖଟୁଛି ହେଲା। ଲୋ, ତତେ କହୁନି, ତାଙ୍କ ଦି ଜଣଙ୍କୁ କହୁଛି, ତତେ କହୁନି। ତୁ ଏମିତି ସବୁବେଳେ ତୋ ଉପରକୁ କାହିଁ ନେଇ ହଉଛୁ ବୁଢୀ?
ତମେ ଆସି ଉପରେ ପଡି କରୁଛ, ଆହୁରି କହୁଛ। ସେ ତ ଅଜା ତମକୁ ଡାକିବ।
ତା ମାନେ ତୁ କଣ କହିବାକୁ କହୁଛୁ, ତା ସ୍ୱାମୀଟା, ୟା ସ୍ୱାମୀଟା ଭଲ, ତା ସ୍ୱାମୀଟା?
ଏଇଠି ତ ଭିକି ନା ତ ଉଠି।
ବୁଢୀ ବହୁତ କଥା କହୁଛି, ବୁଢୀ ବହୁତ କଥା କହୁଛି। ସେ ଗଇଁତର ତାଡ଼ି ଦେମି ତତେ, ଜାଣିଛୁ ନା? ୟା ହବନି କିଛି ଏଠି। ବୁଢୀଟା ମତେ ଜମା ପସନ୍ଦ ନୁହେଁ, ବିଲକୁଲ ବି ପସନ୍ଦ ନାହିଁ ଏ ବୁଢୀ। ଦେଖୁନ, ବୁଢା ତାର ଆରାମରେ କିଛି ଶୁଣିବନି, ତାର ଚୁପଚାପ ବସିଛି, ତା କାମ ତାର କରୁଛି। ଇଏ ବୁଢୀ ଖଣ୍ଡକ, ବୁଢୀ ବୁଝିପାରିଲୁ? ଏଇ ବୁଢୀ କଣ କହୁଛି ଦେଖ, ତୋ ଝିଅ କଣ, ତୋ ଝିଅ କଣ କହୁଛି ଦେଖ। ତୋ ଝିଅ କହୁଛି ମୋ ମା ଗୋଟେ କୋଟିପତି, ମୋ ବାପକୁ ବାହା ହେଲା, ଆଜି ଗୋଟେ କଣ କରୁଛି ଦେଖ। ଗଇଁତି, କୋଟିପତିର ଝିଅ ଗଇଁତି ଧରିକି ଗାତ ତାଡୁଛି।
ଆମେ ଯେତେବେଳେ ମୋ ବାପ କତିରେ ଜନ୍ମ ହେନୁ, ହଉଛି ଆମ ବଡ ବାପାର ଛୁଆ ଥିଲେ, ସାନ ବାପାର ଛୁଆ ଥିଲେ, ସେ କୋଉ ଭଳିଆ ହେଇକି ବାହା ହେଇଛନ୍ତି, ମାମୁଁ କୋଉ ଭଳିଆ କରିକି ବାହା କରିଛି ଜାଣିଛୁ? ଖଣ୍ଡେ ଖଣ୍ଡେ ସୁନା ଫୁଙ୍କିଦେନେ ଉଡ଼ିଯିବ ଦେଇକି ଇଏ କରିଛି। ତଥାପି ଆମ ଭାଗ୍ୟ ବଳରେ ଆମେ ଯାଇଛୁ। ହଉଛି କଣ?
ତା ମାନେ ତୁ କଣ କହୁଛୁ, ତୋ ମା ବହୁତ ଭଲ, ତୋ ମା ବହୁତ ଭଲ ଏଇଆ କହୁଛୁ? ତୁ ଆଖି ମାରୁଛୁ କାହିଁକି ତାହେଲେ? ଆଁ, ଦେଖ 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 ଦେଖ, ତୋ ଝିଅ ଏପଟେ କହିଦଉଛି ନା, ତୋ ଝିଅ ଏପଟେ କହିଦଉଛି ମୋ ମା ଭଲ, କହିଦେଇକି ମତେ ଏମିତି ଆଖି ମାରି ଦଉଛି, ବୁଝିପାରୁଛୁ?
କାଦୁଅ କଣ କରୁଛୁ?
ପୁରା ଶୁଖିଲା ବାଟ ଦେଖାଯାଉଛି, କାଦୁଅ ନୁହଁ।
କାଦୁଅ ରହିଛି, ପାଗ ହେଇନି।
ବାପ, ବୁଢୀ ଦେଖୁଛ କଣ ଏମିତି ଏତେ ଗରମ ଖାଉଛି? ତୁ ଡିଭୋର୍ସ ଦେଇଦେବୁନୁ ତାକୁ, ଡିଭୋର୍ସ ଦେଇଦେ, ଛାଡ଼ପତ୍ର।
ଦେଇଦେ।
ମୁଁ ଦେଇଦେବି କଣ? ହଁ, ଦେଇଦେ ଶଳା, ତୁ ଦବୁ ନା ମୁଁ ରଖିଛି ନା କଣ ତାକୁ?
ପାଣି ସେଠୁ ବାହାରିବ ଏଠି ଖାଲି କରିଦେଲେ।
କଣ ହଉଛି?
ବାଡ଼ ବୁଜା ହବ ଗଛ ପାଇଁ।
ବାଡ଼ ବୁଜା ହବ ନା ପୋଖରୀ ଖୋଲିଛ ମାଛ ଚାଷ କରିବ? ଗାତ ଅଲରେଡି କେତେଟା ଖୋଳି ସାରିଲେଣି।
1, 2, 3, 4, 5 ନମ୍ବର ଗାତ ପଡ଼ିଛି। ସାପ ମାରିଦେନି।
ସାପ?
ମାଟି ଭିତରେ ଥିଲା, ମାରିଦେନି ସାପ, ଜାଣିପାରିଲି ତା ଅଧାରୁ ଛିଡ଼ିଗଲା ପରେ।
କାଇଁ?
ଫୋପାଡ଼ି ଦେନି।
ହେ।
ଏପଟେ ପଡୁଛି।
ହୁଁ।
ସାପ ଟେକି ଫୋପାଡ଼ି ଦେନି, ତା ଅଧା ଅଧା ସେ ତାର ଇଏ ବାହାରି ଯାଇଛି। ଓହୋ, ଗାତ ଖୋଳି ଖୋଳି ଆର୍କେନ୍ ବାବୁ ହେଲେ ହାଲିଆ। ଓହୋ, ଆହୁରି କେତେଟା? ଆହୁରି ଏକ ଆଉ ଦିଟା କରିଦେଲେ ହେଇଯିବ।
ଏଇଟା କଣ ଏଇ ଯୋଉ ରାସ୍ତାଟା?
ଭାବୁଛନ୍ତି ଭୁବନେଶ୍ୱର ରହିକି ବୋଧେ ଖାଲି ଇଏ, ଖାଲି ଖାଇବା ମଜା।
ଖାଇବା ବ୍ଲଗ ଆକ୍ଚୁଆଲି। ଦେଖନ୍ତୁ, ଘରକୁ ଆସିଲେ କୋଉ ଭଳିଆ ମୁଁ ଖଟିନି। ବାଡ଼କୁ ଯିବି, ଗଛ ଲଗାଇଛି କେତିକି ଦେଖିବେ।
ବାପା ଏଠି ପାଣି ଦଉଛନ୍ତି। ଏ କ'ଣ ଟମାଟୋ ଅଛି ନା?
ଟମାଟୋ ଗଛ, ଭେଣ୍ଡି ଗଛ, ଶାଗ ଗଛ, ଧନିଆ ପତ୍ର ଗଛ, ମେଥି ଗଛ, ଲଙ୍କା ଗଛ, ବାଇଗଣ ଗଛ, ସବୁ ଗଛ ଲାଗିଛି ଆମର।
ଏ ଯୋଉ ପରିବା ରହିଯାଇଥାଏ, ଯୋଉଟା ଗଛ ହେଇଥାଏ, ସେଇଟା ପୋତି ଦଉଛ ନା? ଗଛ କାହିଁ କିଣିକି ଲଗେଇବ?
ଆମର ଆକ୍ଚୁଆଲି ଭୁବନେଶ୍ୱରରେ ଆମେ ପରିବା କିଣୁନୁ, ଜାଣିଛନ୍ତି ନା? ଏଇଠୁ ପଠା ହଉଛି ପରିବା ଆମର।
ମିଛ କଥା।
ଦିଟା ବୁଢା ବୁଢୀ ଅଛନ୍ତି, ସବୁ ଗଛ ଲଗେଇଛନ୍ତି।
ମିଛ କଥା, ମିଛ କଥା।
ନା, ଆମେ କିଣିକି ଖାଉଛୁ। ଆକ୍ଚୁଆଲି କାହା ବାଟରେ ପରିବା ହେଇଛି ପଠେଇ ଦଉନା, ଆମର ବହୁତ ଖର୍ଚ୍ଚ ହେଇଯାଉଛି ଭୁବନେଶ୍ୱରରେ କିଣିକି ଖାଇଲା ବେଳକୁ ବହୁତ ଖର୍ଚ୍ଚ ହେଉଛି। ତ ପଠେଇ ଦଉନ କିଛି କିଛି। ମୋ ସବସ୍କ୍ରାଇବର ଏତେ ଅଛନ୍ତି, କିଛି କିଛି ପଠେଇ ଦିଅନ୍ତେନି ପରିବା ଟିକେ ଟିକେ? ମୋତେ ଏତେ ଖଟଣି କରୁଛି, ତମ ଭାଇଟା ଏତେ ଖଟଣି କରୁଛି, ଭଲ ଲାଗୁଛି।
ତମେ ଗୋଟେ କାମ କରୁନ, ଯଦି ଯୋଉ ବାହାଘରେ ଯୋଉ ଯାଉନ ନା, ତାଙ୍କ ସେ ଯୋଉ ଖାଇବା ଯଦି ଆଉଛି, ଏକଦମ ପୁରା ପାର୍ସଲ କରି ପୁରା ରଖିଦିଅନ୍ତ ତ ଫ୍ରିଜ ଭିତରେ।
ବଢ଼ିଆ ହୁଅନ୍ତା ସେଇଭଳିଆ ଯଦି ହୁଅନ୍ତା। ଆକ୍ଚୁଆଲି ଖରାପ ଲାଗୁଛି ନା, ସେଠି ଯାଇକି ଆଣିବା ପାଇଁ, ମାଗିକି ଆଣିତେ ଗୋଟେ ଖରାପ ଲାଗୁଛି। ଲୁଚେଇକି ଯଦି ନେଇ ଆସନ୍ତୁ ବଢ଼ିଆ ହୁଅନ୍ତା। ଯୋଉ କ୍ୟାଟରିଂ ବାଲା ଅଛନ୍ତି, ପ୍ଲିଜ୍ କଣ୍ଟାକ୍ଟ କର ଆମ ସହିତ। ବରଂ ତ 20-30 ଦମୁ ଆଉ।
କଣ 20-30 ହଜାର ନା 20-30 ଟଙ୍କା?
ଟଙ୍କା। କ'ଣ ଆଜି ପାର୍ଟି ହେ? हाँ सर, ओ सर, क्या पार्टी है आज? हाँ।
ଦେବୁ ଖୋଲି ଏଇଟା, ଦେବୁ ଖୋଲି ଏଇଟା ଦେବୁ ଦିଅ, ଏଇଟା।
ସକାଳୁ ସନ୍ଧ୍ୟା ଖାଲି ଥଣ୍ଡା ପିଇବ ସିଏ। ତ ଦେଖିଲେ, ମୁଁ ବାଉଁଶ ଫାଉଁଶ ପୋତି ପାତି ଦେଇଛି। ଆଉ ଆକ୍ଚୁଆଲି ଆଜବେଷ୍ଟଟା ଦେଇଥାନ୍ତି, ଦେଖେଇ ଦେଉଛି। ଆକ୍ଚୁଆଲି ଯେଉଁ ବାଉଁଶ ପୋତିଛି ଏଇଠି, ଭାବୁଥିଲି ଆମର ଆଜବେଷ୍ଟ ବୋର୍ଡ଼ ଥିଲା, ଆଜବେଷ୍ଟ ଦେଇଥାନ୍ତି। ଆଜବେଷ୍ଟ ଦେଉନି କାହିଁକି? ଆଜବେଷ୍ଟଟା ନଷ୍ଟ ହେଇଯିବ। ତ ଯାଉଛି, ଏ ସବୁ ଜାଲି ଯେଉଁ ମିଳୁଛି, ଜାଲି କିଣିକି ଆଣିକି ବାନ୍ଧିବି। ଆଉ ବହୁତ ଖଟଣି ହେଉଛି ସେଭଳିଆ ଆଜବେଷ୍ଟ ଟେକିକି ଆଣିକି ଦେଲା ବେଳକୁ, ଆଉ ଗଛ ଖାଇପାରିବେନି ଛେଳିମାନେ। ଏବେ ଯିବା ଆଜବେଷ୍ଟ ଯେଉଁ ଆମର କ'ଣ ଏଇଟା, ଜାଲିଟା କିଣିକି ଆଣିବା, ସେଇଟା ଦେଇଦେବା, ବଢ଼ିଆ ଲାଗିବ ନା କ'ଣ? ବାବା, ଓଇ, ଏଠିକା ଭିଡ଼ିଓ ବନେଇବା ଆ। ସେଇଟା ପୁରା ରେଡ଼ି କରିଦେଲି ବାନ୍ଧିକି। ତମ ସାର୍ ପବଜି ଖେଳୁଛନ୍ତି? କୋଉ ସାର୍? ତମେ ସାର୍? ହଁ, ଛୁରୀ ଧରନି, ଛୁରୀ ଏଇଟା ଆମେ କାଟିବୁ, ସେଇଠି ରଖିଛୁ, ତମେ ସେଇଠି ରଖ। ତ ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଭୁବନେଶ୍ୱର। ଜିନିଷପତ୍ର ରେଡ଼ି କରିଦେଇଛି, ଏଇ ସମୟଟିକୁ ଉପରେ ଟେକି ଦେଇଛି ଦେଖନ୍ତୁ। ଆଉ କେତେ ମାଛ ମାରି ହେଉଛି ଦେଖନ୍ତୁ, ଧରି ସାରିଲା ପରେ ବି ଆହୁରି ମାଛ ମାରି ହେଉଛି। ଆଇ ଦେଖ, ଆଗକୁ ଦେଖିଥିଲୁ।
ବଗଟା ଖାଲି ଖାଉଛନ୍ତି।
ନା ବେ, ସେଇ ଯୋଉ ବନ୍ଧ ବନ୍ଧ ହେଇଛି ତା ଏପଟକୁ ଦେଖ, ସେଇଠି ଗୋଟେ ମାରି ହେଲାନି ନା ଜୋର।
ଏଠି ଏଇ ଯୋଉ ବଗଟା ଦେଖୁଛ, ଦେଖୁଛ?
ହଁ, ହେଭି ହେଭି।
ସେରେ ମଝିକି ଯାଇତେ ଡର କାହିଁ ଲାଗୁଛି? ପଚପଚିଆ ଟାଇପର।
ପଚପଚିଆଟା ଆଉ।
ଏକ୍ସୟୁରେ କାହିଁ ଏଭଳିଆ ନାହିଁ?
ଆମର ଏକ୍ସୟୁଭି ଗାଡ଼ି ନୁହଁ, ସେଇ ଗାଡ଼ି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ରୁମ୍ରେ ପହଞ୍ଚିଲି, ମୋ ରୁମ୍ରେ। ଆଉ ଆମର ଗୋଟେ ନୂଆ ମେମ୍ବର ଆସିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି, ଭାଇରାଲ ବୟ। ତ ଆଉ ଦୁଇଟା ଜିନିଷ ମୋର ଆର୍କେନ୍ କ୍ରିଏସନ୍ର ନୂଆ ଜିନିଷ ଆଡ଼୍ ହେଇଛି। ଦେଖନ୍ତୁ, ଏ ଜିନିଷଟା କ'ଣ ଦେଖେଇ ଦେଉଛି। ତ ନୂଆ ଏଡ଼ିଟର ଆମର ବୀରେନ ଆସିଛନ୍ତି, ସେଥିପାଇଁ ତାଙ୍କ ପାଇଁ ଦୁଇଟା ସିଷ୍ଟମ୍ ଆସିଲା ଆମର। ହଁ, କୋଉଠିକା ଏଡ଼ିଟର ତମେ?
ହଲିଉଡ, ହଲିଉଡ।
ହଲ, ତମ ଭାଷାରେ।
ସେ ଏନେ ଗୋଟେ ଏମିତି ସେ ହଲିଉଡ ଏଡିଟର, ଏଲଇଡି ନଷ୍ଟ। ଏଡିଟର ତ କାହିଁ ଶୁଭିଲାନି ମତେ ମଝିରେ।
ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। 2 ଦିନ ହେଲା ବ୍ଲଗ୍ ପଡ଼ିନି, ଆଜି ବ୍ଲଗ୍ ପଡ଼ୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ତ ରୁମ୍ର ହାଲତ ଏମିତି ଅଛି। ତ କାଲି ସକାଳୁ ତାକୁ ସବୁ ସଫାସଫି କରିବାକୁ ପଡ଼ିବ, କାହିଁକିନା ମୁଁ ନଥିଲି ଏଇଠି, 3-4 ଦିନ ହେଲାଣି ନଥିଲି। ତ କାଲି ସକାଳୁ ସଫାସଫି କରିଦେବି ସବୁ। ପୁଣି କାଲିକି ଆଉ ୟା ପରେ ନେକ୍ସଟ ଗୋଟେ ଭାବୁଛି ଚ୍ୟାଲେଞ୍ଜ ଭିଡ଼ିଓ ଆଣିବା ନା କ'ଣ କହୁଛନ୍ତି? ତ ରହିଲି, ସେତେ ପର୍ଯ୍ୟନ୍ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।